ମଦ ପାଇଁ ସମାଜ ଆଜି ପଥଭ୍ରଷ୍ଟ, ଯୁବପିଢ଼ି ବି ପଥଗାମୀ। ଏହାକୁ ବୁଝିପାରିଛନ୍ତି ଅନୁଗୁଳ ଜିଲ୍ଲା କୁମଣ୍ଡ ଗାଁର ଲୋକେ। ଏଥିପାଇଁ ଗତ କିଛି ମାସ ହେଲା ଗାଁର ପୁରୁଷ ମହିଳାମାନେ ଏକତ୍ରିତ ହୋଇ ଗାଁରେ ମଦ ବିକ୍ରି ଉପରେ କଟକଣା ଲଗାଇଥିଲେ। ଗାଁର କୌଣସି ବ୍ୟକ୍ତି ମଦ ବିକ୍ରି କଲେ କିମ୍ବା ମଦ ପିଇ ବିଶୃଙ୍ଖଳା କଲେ ଜରିମାନା ଦେବାକୁ ନିୟମ କରିଛନ୍ତି। ଆଉ ଏଥିପାଇଁ ଆଜି ଗାଁର ସମସ୍ତ ମହିଳା ଗାଁରେ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଡାକି ଲୋକଙ୍କୁ ସଚେତନ କରାଇବାକୁ ଚେଷ୍ଟା କରିଛନ୍ତି। ମଦ ଯୋଗୁଁ ଅନେକ ପରିବାର ନଷ୍ଟ ହୋଇଯାଇଛି, ଅକାଳରେ ଅମୂଲ୍ୟ ଜୀବନ ଚାଲିଯାଉଛି। ଏଥିପାଇଁ ଶତାଧିକ ମହିଳା ଆଜି ଏଭଳି ଏକ ଶୋଭାଯାତ୍ରାରେ ଲୋକଙ୍କୁ ସଚେତନ କରାଇବାକୁ ଚେଷ୍ଟା କରିଛନ୍ତି। ଗାଁର ଅନେକ ପୁରୁଷ ମଧ୍ୟ ଏହାକୁ ସମର୍ଥନ ଦେଇଛନ୍ତି, ଯାହାକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। Bureau report, ATV, Angul.